ଆସିଗଲା ବର୍ଷା। ତ ବର୍ଷାର କିଛି ଠିକଣା ନାହିଁ। ଏବେ କେତେବେଳେ କେଉଁ ସମୟ। ହଁ, ଆଳୁ ଭଜା ଚାଲିଛି। ତ ଦେଖନ୍ତୁ, ବାହାର ଜୀବନ ଏତେ ସହଜ ନୁହଁ। ଯେଉଁମାନେ ଭାବୁନାହାନ୍ତି ଆମେ ପାଠ ପଢ଼ିବୁନୁ, ବାହାରେ ଯାଇକି ଚାକିରି କରିବୁ, ଭାଇ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଆପଣ ସମସ୍ତଙ୍କୁ। ତ ବର୍ତ୍ତମାନ ଆଜି ମୁଁ ଉଠିଲି ଟିକେ ଲେଟ୍ରେ, ତ ପ୍ରାୟତଃ 9:15 ଉଠିଲି। ଉଠିକି ବର୍ତ୍ତମାନ ଟିକେ ଟିଫିନ୍ କରିଦେଲି ଆଉ ଖାଇସାରିଲିଣି। ବର୍ତ୍ତମାନ ରୋଷେଇ କରିବା। ରୋଷେଇ କରିସାରିବା ପରେ ତାପରେ ଗାଧେଇକି ଫ୍ରେଶ୍ ହେବା, ହେଇସାରିଲା ପରେ ଡ୍ୟୁଟି ଯିବା। ତ ବର୍ତ୍ତମାନ ମୋର ଡ୍ୟୁଟି ହେଉଛି 1:30। ତ 1:30ରେ ମୁଁ ଡ୍ୟୁଟି ଯିବି, ଆଉ ନାଇଟ୍ ଫାଇଟ୍ ଯିବାର ନାହିଁ। ଏବେ ଡେ ସିଫ୍ଟ, କାରଣ ନାଇଟ୍ ଗୋଟେ ସିଫ୍ଟ କଲି, ଗୋଟେ ୱିକ୍ କଲି, ତାପରେ ବର୍ତ୍ତମାନ ଡେ କରିବି। ତ ବର୍ତ୍ତମାନ ମୁଁ ଯାଉ ଟିଫିନ୍ କରିଦେଲି ଟିକେ। ଟିଫିନ୍ ନ କଲା ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନଉନଥିଲି, କାରଣ ଭୋକ ଲାଗିଲାଣି ମୋତେ ପ୍ରବଳ। ଆଉ ଭୋକ ହେଉଛି ମୋର ସବୁଠୁ ବଡ଼ ଶତ୍ରୁ। ଭୋକ ହେଲେ ଭାଇ ମୁଁ କିଛି କରିପାରିବିନି, ବୁଝିଲେ ନା? ତେଣୁକରି ମୁଁ ବର୍ତ୍ତମାନ ଖାଇଦେଲି, ମୋତେ ଟିକେ ଏବେ ଶାନ୍ତି ମିଳିଲା। ଖାଇସାରିବା ପରେ ମୁଁ ଭିଡ଼ିଓ ବନେଇଲି। ନ ଖାଇଲେ ବି ମୋର ମାନେ ଏନର୍ଜି ପାଉନାହିଁ ଭିଡ଼ିଓ ବନେଇବା ପାଇଁ। ଖାଇଦେଲି, ଏନର୍ଜି ଆସିଗଲା, ତାପରେ ମୁଁ ସେଇଠୁ ଭିଡ଼ିଓ ବନେଇଲି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ମୋତେ ନୂଆ କରି ଦେଖୁଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। କାରଣ ବର୍ତ୍ତମାନ ତ ମୁଁ ବାହାରେ ଅଛି। ଘରେ ଯେତେବେଳେ ଥିଲି ଆମର ବାନି, ଶିବୁ, ଆମ ସମସ୍ତଙ୍କ ସହିତ ଭିଡ଼ିଓ ଆସେ ଫ୍ୟାମିଲି ସହିତ। ତ ବର୍ତ୍ତମାନ ତ ମୁଁ ବାହାରେ ଅଛି, ତ ସେଥିପାଇଁ ମୁଁ ଏକା ବର୍ତ୍ତମାନ ଭିଡ଼ିଓ ବନାଉଛି। ଆଉ ଯେଉଁଠି ବାହାରକୁ ଗଲି, କେଉଁଠିକି ଗୋଟେ ଫେଷ୍ଟିଭାଲ ଟୁରିଷ୍ଟ ପ୍ଲେସ୍ ଗଲେ ବି ସେଠି ବି ମୁଁ ଭିଡ଼ିଓ ବନାଉଛି। ତ ସବୁଆଡ଼େ ଗଲେ ଭିଡ଼ିଓ ବନାଉଛି, ନହେଲେ ଏକା ଏଇଠି ଡେଲି ଲାଇଫ୍ କ'ଣ କରୁଛି ପ୍ରତ୍ୟେକ ଦିନ, କ'ଣ ନାହିଁ, ସେସବୁ ବିଷୟରେ ମୁଁ ଭିଡ଼ିଓ ବନାଉଛି। ତେଣୁକରି ଟିକେ ସପୋର୍ଟ କରନ୍ତୁ ଆପଣମାନେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଳୁ ବର୍ତ୍ତମାନ କାଟି ଦେଇଛି ଭାଜିବା ପାଇଁ। ଆଜି ଆଳୁ ଭଜା ଆଉ ଭାତ, ତା ସହିତ କ୍ଷୀର, ଆଉ ହେଉଛି ଅଣ୍ଡା ଆଜି ଆଣିଥିଲି ଖାଇବା ପାଇଁ, କିନ୍ତୁ ଅଣ୍ଡା ଖାଇବିନି ଆଜି, କାରଣ ଆଜି ହେଉଛି ଦଶମୀ। ତ ଘରେ ଫୋନ୍ କରିଥିଲି, ବାନି ଫୋନ୍ କରି ମନା କଲା, କହିଲା ଆଜି ଦଶମୀ, ଆଇଁଷ ଫାଇଁଷ ଖାଇବନି। ଠିକ୍ ଅଛି, ତାହେଲେ ଆଳୁ ଭଜା, କ୍ଷୀର ସହିତ ଭାତ ଆଉ ଆଚାର ଫାଚାର ଲଗେଇକି ଖାଇଦେବା ଆଜି, ଆଉ କ'ଣ କରିବା। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଭଜା ଭାଜିଦିଏ। ଗ୍ୟାସ୍ ଏଠି ଅନେଇକି ରହିଛି କେତେବେଳେ ମୋ ଉପରେ ଆସିକି ବସିବେ। ଫାଇନାଲି ଭାତ ବି ହେଇଯାଇଛି ରେଡ଼ି, ଆଉ ଏପରେ ଗ୍ୟାସ୍ରେ ଆମେ ଭାଜିବା ଭଜା। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆଳୁ ଭଜା ଚାଲିଛି। ତ ଦେଖନ୍ତୁ, ବାହାର ଜୀବନ ଏତେ ସହଜ ନୁହଁ। ଯେଉଁମାନେ ଭାବୁନାହାନ୍ତି ଆମେ ପାଠ ପଢ଼ିବୁନୁ, ବାହାରେ ଯାଇକି ଚାକିରି କରିବୁ, ଭାଇ ସୁଧୁରି ଯାଅ। ବାହାର ଜୀବନଟା ଏତେ ସହଜ ନୁହେଁ ରେ ଭାଇ। ନିଜେ ଯେଉଁ କାମ ନ କରିବ ସେ କାମ ବନ୍ଦ। ରୋଷେଇ କରିବନି, ଖାଇବା ବନ୍ଦ। ପ୍ୟାଣ୍ଟ ସାର୍ଟ ସଫା କରିବନି, ଅଳିଆ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ଜୋତା ପଲିସ କରିବନି, ସେଇଭଳିଆ ଜୋତା ପିନ୍ଧିବ। ଭାଇ, ବାହାର ଜୀବନ ଏତେ ସହଜ ନୁହଁ ରେ ଭାଇ। ତେଣୁକରି ପାଠ ପଢ଼ିକି ମଣିଷ ହୁଅ, ନହେଲେ ଜୀବନ ନା ଆମର ତ ଗଲା, ତୁମମାନଙ୍କର ବି ଯିବ।
साला कर क्या रहा है यहाँ?
ତ ସେଥିପାଇଁ ମୁଁ ସବୁବେଳେ କହୁଛି, ପାଠ ପଢ଼ିକି ଜୀବନକୁ କେମିତି ଭଲରେ ବିତେଇବା ଶିଖିବା ଦରକାର। ନହେଲେ ନା ଜୀବନ ପୁରା ଅନ୍ଧାର ହେଇଯିବ। ଶେଷରେ କାନ୍ଦିଲେ ଖୋଜିଲେ ଆଉ ଆମ ଭଳିଆ ମିଳିବନି। ବହୁତ ଲୋକ ଦେଖୁଥିବେ ଯାଉଛନ୍ତି ସୁରାଟ, ଗୁଜୁରାଟ, ତାମିଲନାଡ଼ୁ, ବେଙ୍ଗଲୋର, ହାଇଦ୍ରାବାଦ, ଭାଇ ଦାଦନ ଖଟିବା ପାଇଁ। ତେଣୁକରି ପାଠ ପଢ଼ନ୍ତୁ, ଜୀବନକୁ ସୁଖରେ ବଞ୍ଚନ୍ତୁ। ମୋର ସବୁବେଳେ ଗୋଟିଏ ଆହ୍ୱାନ। ତେଣୁକରି ବର୍ତ୍ତମାନ ମୁଁ ଭଜା ଭାଜୁଛି। ଦେଖନ୍ତୁ, ଭଜା ଯଦି ନ ଭାଜିବି ଖାଇବିନି। କିନ୍ତୁ ଆଜି ହେଇଗଲା ଦଶମୀ, ସେଥିପାଇଁ ଆଜି ଆଉ କିଛି ବନେଇଲିନି। ଯାହା ଆଳୁ ଭଜା, କ୍ଷୀର ଆଉ ଆଚାର, ଭାତ ଏଇଗୁଡ଼ା ଲଗେଇକି ଆଜି ଚଳେଇଦେବା। ତ ଚାଲନ୍ତୁ, ଏଇ ତ ଜୀବନ, ବାହାର ଦୁନିଆର ଜୀବନ। ଏଥିରେ ମସଲା ଫସଲା କିଛି ପଡ଼ିନାହିଁ, ବର୍ତ୍ତମାନ ଖାଲି ଆଳୁ ଭଜା ହେଉଛି। ହେଇସାରିଲା ପରେ ଏଥିର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପଛରେ ପଡ଼ିବ। ଭଲ ଭାବେ ଆଗଟା ସିଝିଯାଉ। ଓକେ, ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଭଜା ସରିଯାଇଛି। ବର୍ତ୍ତମାନ ଗାଧେଇକି ଟିକେ ଫ୍ରେଶ୍ ହେବା, ହେଇସାରିଲା ପରେ ଖାଇବା। ତ ସାଙ୍ଗମାନେ, ଫାଇନାଲି ଭଜା ଫଜା ସବୁ ହେଇଗଲା। ବର୍ତ୍ତମାନ ଗାଧେଇବା, ଗାଧେଇକି ଫ୍ରେଶ୍ ହେଇଯିବା, ହେଇସାରିକି ତାପରେ ଖାଇବା, ଖାଇକି ବାହାରିବା ଡ୍ୟୁଟି। ତ ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି ଟିକେ କମେଣ୍ଟରେ କହିଲେ ମୁଁ ଟିକେ ଖୁସି ହୁଅନ୍ତି। ତ କୁହନ୍ତୁ, ଆପଣ କେଉଁଠୁ ଦେଖୁଛନ୍ତି ଭିଡ଼ିଓ?
କେଉଁ ଜିଲ୍ଲାରୁ, କେଉଁ ରାଜ୍ୟରୁ, କାରଣ ମୁଁ ତ ବେଙ୍ଗଲୋରରେ ଭିଡ଼ିଓ ବନାଉଛି, ତ ଆପଣ କେଉଁଠୁ କହିଲେ ମୁଁ ଖୁସି ହେବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇବି, ଗାଧେଇକି ପୁରା ଫ୍ରେଶ୍ ହେବି, ତାପରେ ଖାଇବି, ଖାଇସାରିଲା ପରେ ବାହାରିବି ଡ୍ୟୁଟି। ତ ସାଙ୍ଗମାନେ, ଫାଇନାଲି ଖାଇ ପିଇକି ବାହାରି ପଡ଼ିଲେ ଡ୍ୟୁଟି। ତ ଆଜି ବାହାରତେ ବାହାରତେ ଟିକେ ଲେଟ୍ ହେଇଗଲା, ତଥାପି ଚାଲନ୍ତୁ ଯିବା। ଓହୋ ସାଙ୍ଗମାନେ, ଆସିଗଲା ବର୍ଷା। ତ ବର୍ଷାର କିଛି ଠିକଣା ନାହିଁ ଏବେ। ଏବେ କେତେବେଳେ କେଉଁ ସମୟରେ ଚାଲି ଆସୁଛି କିଛି ଠିକଣା ନାହିଁ। ଦେଖ, ଅଧା ବାଟରେ ହେଇଛି, ଆସିଗଲା ବର୍ଷା। କ'ଣ କରିବା? ତଥାପି ଛତା ଅଛି, ଛତା ନେଇକି ଆସିଛି। ବର୍ତ୍ତମାନ ଛତା ବାହାର କରୁଛି, ଆଉ ବାହାର କରିବାକୁ ପଡ଼ିବ। ତ ବର୍ତ୍ତମାନ ଛତା ବାହାର କରିବାକୁ ପଡ଼ିବ। क्या कर रहा है? हो गया खाना? खाना आ गया? हाँ, यहाँ से पढ़ लेना है।
इसमें डालेगा भी हो जाएगा क्या?
हाँ।
और इसमें डालेगा भी हो जाएगा।
हाँ, हो गया खाना। ତ ସାଙ୍ଗମାନେ, ଆସିକି ପହଞ୍ଚିଲି ବର୍ତ୍ତମାନ ଅଫିସରେ। ତ ସାଙ୍ଗମାନେ, ମୁଁ ଆସିକି ଫାଇନାଲି ରୁମ୍ରେ ପହଞ୍ଚି ସାରିଲିଣି। ଆଉ ବର୍ଷା ଆଜି ଏତେ ଜୋର ହେଲା କହିବାର ନାହିଁ, ସେଥିପାଇଁ ଆଉ କୌଣସି ବ୍ଲଗ୍ ଫ୍ଲଗ୍ ବନେଇ ପାରିଲିନି। ହୋଟେଲରୁ ଖାଇକି ପଳେଇ ଆସିଲି ସିଧା, ଆଉ ବର୍ତ୍ତମାନ ଆସିଛି ଶୋଇବା ପାଇଁ ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲ୍ ପାଇଁ ନୂଆ ହେଇଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.